ଦେଶରେ ରେକର୍ଡ ସ୍ତରରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3,79,257 ନୂଆ ଆକ୍ରାନ୍ତ, 3645 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ 7000 ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 6998 ଆକ୍ରାନ୍ତ ଚିହ୍ନଟ, 12 ଜଣଙ୍କର ମୃତ୍ୟୁ। ଆଜି ରାଜ୍ୟର 12ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଟିକା ସଙ୍କଟ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି। କେବଳ 302ଟି କେନ୍ଦ୍ରରେ ହେବ ଟିକାକରଣ। ଗତକାଲି 469ଟି କେନ୍ଦ୍ରରେ ହୋଇଛି କରୋନା ଭ୍ୟାକ୍ସିନେସନ। ଜୀ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରିଆଙ୍କର ପରଲୋକ। କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ମାନସ। ସମ୍ବଲପୁର ଆରୋଗ୍ୟମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବରିଷ୍ଠ ସାମ୍ବାଦିକ ଭାବରେ ରାଜ୍ୟରେ ବହୁ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟ କରିସାରିଛନ୍ତି। ଜୀ ଓଡ଼ିଶା ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁରରେ ଘୋଡ଼ା ନାଚ ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା। କୁଜଙ୍ଗ ବ୍ଲକର ପିପଳ ଗାଁର କୁଳମଣି ତରାଇ ଓ ପୁଅ ହିରଣ୍ୟଙ୍କ ଘୋଡ଼ା ନୃତ୍ୟ। ଚୈତି ପର୍ବରେ ବାପା ଏବଂ ପୁଅଙ୍କ ପରିବେଷଣ। କଳା ସଂସ୍କୃତିକୁ ବଞ୍ଚାଇବା ସହିତ ଲୋକଙ୍କୁ କରୋନା ମୁକାବିଲା ସମ୍ପର୍କରେ ଦେଲେ ବାର୍ତ୍ତା। ଭିଜିଲାନ୍ସ ଜାଲରେ କନ୍ଧମାଳ ରାଇକିଆ ତହସିଲଦାର। 40,000 ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର ଚକ୍ରଧର ପାଢ଼ୀ। ପଥର ବୋଝେଇ ଟ୍ରାକ୍ଟର ବାବଦକୁ ରବୀନ୍ଦ୍ର ପ୍ରଧାନଙ୍କୁ ମାଗିଥିଲେ 50,000, 40,000 ନେଉଥିବା ବେଳେ ଧରିଲା ଫୁଲବାଣୀ ଭିଜିଲାନ୍ସ।